କିଏ କୁହନ୍ତି ମାଳ ଆମ୍ବ ତ ଆଉ କିଏ କୁହନ୍ତି ଠୁରି ଆମ୍ବ, କାହିଁକି ନା ଏହି ଆମ୍ବର ଆକାର ଅନ୍ୟ ଆମ୍ବ ଠାରୁ ବହୁତ ଛୋଟ। ଆଉ ଏହି ଠୁରି ଆମ୍ବ ଏବେ ଆଦିବାସୀଙ୍କର ରୋଜଗାର ସାଜିଛି। ଆସନ୍ତୁ ଦେଖିବା କିଭଳି ଏହି ଆମ୍ବ ରୋଜଗାର ଦେଉଛି ଆଦିବାସୀଙ୍କୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କନ୍ଧମାଳ ଜିଲ୍ଲା। ଏଠାକାର ଭୌଗୋଳିକ ସ୍ଥିତି କହିଲେ ପାହାଡ଼, ପର୍ବତ ଏବଂ ଘଞ୍ଚ ଜଙ୍ଗଲ। ପ୍ରାକୃତିକ ପରିବେଶ ସାଙ୍ଗକୁ ବିଭିନ୍ନ ପ୍ରକାର ଔଷଧ ବୃକ୍ଷ, ଜଙ୍ଗଲଜାତ ଦ୍ରବ୍ୟ ଏବଂ ଲଘୁଜାତ ଦ୍ରବ୍ୟରେ ପରିପୂର୍ଣ୍ଣ ହୋଇଛି କନ୍ଧମାଳ ଜିଲ୍ଲା। ଋତୁ ଅନୁସାରେ ମହୁଲ, ପଣସ ଏବଂ ଆମ୍ବ ଭଳି ବିଭିନ୍ନ ପ୍ରକାରର ଗଛର ଫଳକୁ ନେଇ ବିକ୍ରି କରି ପରିବାର ପ୍ରତିପୋଷଣ କରିଥାନ୍ତି ଏଠାକାର ଲୋକେ। ଏବେ ଆମ୍ବ ଋତୁ ହୋଇଥିବାରୁ ଚଳିତ ବର୍ଷ ଜିଲ୍ଲାରେ ମାଳମାଳ ଆମ୍ବ ଫଳିଛି। ଚାରିଆଡ଼େ ଯେମିତି ଆମ୍ବମୟ ପରିବେଶ। ବିଶେଷ କରି କନ୍ଧମାଳ ଜିଲ୍ଲାର ଜଳବାୟୁ ଅନୁସାରେ ଗଛରେ ହୋଇଥିବା ଆମ୍ବଗୁଡ଼ିକର ଆକାର ଛୋଟ ହୋଇଥାଏ। ଗଛରେ ଆମ୍ବ ଧରିବାର କିଛି ମାସ ପରେ ଏଗୁଡ଼ିକୁ ତୋଳି ଉପର ପରସ୍ତକୁ ବାହାର କରି ଚଞ୍ଚା ହୋଇଥିବା ଆମ୍ବକୁ ଦୁଇ ଫାଳ କରି ଆମ୍ବୁଲ କରି ବଜାରରେ ବିକ୍ରି କରି କିଲୋ ପିଛା 10 ଟଙ୍କାରୁ 20 ଟଙ୍କା ପାଇଥାନ୍ତି। କନ୍ଧମାଳ ଜିଲ୍ଲା ଜଙ୍ଗଲରେ ପରିପୂର୍ଣ୍ଣ। ଏଠାକାର ଆଦିବାସୀଙ୍କ ଘର ଜଙ୍ଗଲ ମଧ୍ୟରେ ରହିଛି। ଚାରିଆଡ଼େ ଜଙ୍ଗଲ ରହିଥିବାରୁ ଏଠାରେ ପ୍ରଚୁର ପରିମାଣର ଆମ୍ବ ଗଛ ଭରି ରହିଛି। ପ୍ରତିବର୍ଷ ଗଛରୁ ଆମ୍ବ ତୋଳି କଞ୍ଚା ଆମ୍ବକୁ ଆମ୍ବୁଲ କରିଥାନ୍ତି। ଏହା ପାଚିବା ପରେ ପାଚିଲା ଆମ୍ବ ବଜାରରେ ବିକ୍ରି କରିବା ସାଙ୍ଗକୁ ଏଥିରୁ ଚମ୍ପେଇତ ଏବଂ ଆମ୍ବ ସଢ଼ା କରି ଅଧିକା ଦୁଇ ପଇସା ରୋଜଗାର କରିଥାନ୍ତି।
ମହୁଲ ସମୟରେ ମହୁଲ ବେଟୁଛୁ, ଆମ୍ବ ସମୟରେ ଆମ୍ବ ବେଟୁଛୁ, ଆଉ ତେନ୍ତୁଳି ସମୟରେ ତେନ୍ତୁଳି ବେଟୁଛୁ। ଆମ୍ବ ଧରିକରି ଆସୁଛୁ, ସେଥିପାଇଁ ଆସିକି ଛାଞ୍ଚା ଛୁଞ୍ଚି କରି ଶୁଖାଇ କରି 20 ଟଙ୍କାର କିଲୋ ଦେଇକି ଆସୁଛୁ। ଶୁଖିଲେ ଗଛରୁ ଆଣୁ, ଛାଞ୍ଚିବୁ, ଶୁଖାଇବୁ 10-12 ଦିନ ଆଜ୍ଞା। ଆଉ ସେମିତି ଖରା ହେଲେ ସିନା ଭଲରେ ଶୁଖିବ। ସେ ଯାକ ବିକିକି ଆମର ପରିବାର ଚଲାଉଛୁ। ଆଉ
ଏ ଜଙ୍ଗଲରେ ଆମେ ଗଡ଼ା ହନ୍ତା କେନେ କାମ ଧାମ ହେଉଛି? ଏବେ ଟାଉନ ଯାକରେ ସିନା କାମ ହେଉଛି ଯେ ସେମାନେ ହନ୍ତା କାମ କରି କରି ବଞ୍ଚୁଛନ୍ତି, ଆମେ କେନ ଆଣିକରି ବଞ୍ଚିବୁ? ହଁ, ସେଥିପାଇଁ ଆମେ ଆମ୍ବ ପଡ଼ି ଲାଗିଥିଲେ ଗୋଟାଏ କରି ଆଣିକରି ଚାଞ୍ଚି କରି ବିକୁଛୁ ଶୁଖାଇ କରି। ଆମ୍ବ ଯେତେଲାକୁ ପାଚିବ ସେତେଲାକୁ ସରା କରୁଛୁ, ଚାଞ୍ଚି କରି ହନ୍ତା ବାଦଲି ଡେଣା କରି କରି ସେରାକୁ ବିକୁଛୁ, ଶୁଖାଇ କରି ଚପାଇତ କରୁଛୁ।
ଗାଁ ଗହଳିରେ ବି ଆମ୍ବ ଗଛ ବହୁତ ପରିମାଣରେ ଅଛି, ତେଣୁକରି ଆମ୍ବ ଖୋଜିବାକୁ ଆମକୁ ପରିଶ୍ରମ ପଡ଼ୁନାହିଁ, କିନ୍ତୁ ପାଖରେ ହିଁ ସବୁ ମିଳୁଛି। କିନ୍ତୁ ପରିଶ୍ରମ କରି ତାକୁ କାତିରେ ଛଡ଼େଇ, ଚୋପା ଛଡ଼େଇ ଗୋଟେଇକି ଆଣିକି ତାକୁ ସଫା କରି ତାକୁ ଶୁଖେଇ କରି ତାକୁ କରି ତାକୁ ବିକ୍ରି କରାଯାଉଛି। ବେଶୀ କିଛି ଦେଉନାହାନ୍ତି, ଟଙ୍କା 30-35 ଟଙ୍କା ଭିତରେ, ଆଉ ଯାହା 4-6 ହଜାର ଟଙ୍କା ମିଳୁଛି ସେତିକି ଏକା, ଆଉ ଅଧିକ ଏଥିରୁ ଆଉ ବେଶୀ କିଛି ମିଳୁନାହିଁ।
ଆମେ ଯେଉଁ ଆମ୍ବ ଚାଞ୍ଚିକିରି ବିକୁଛୁ ଆମ୍ବୁଲ କରିକି, ବହୁତ ପରିଶ୍ରମ କରି ପରିବାର ଯାକ ଲାଗିକିରି, ସେଇଟା ଟିକେ ସରକାର ଆଉ ଟିକେ ରେଟ୍ ଦେଇତା ବୋଇଲେ ଆମକୁ ଟିକେ ଭଲ ହୁଅନ୍ତା।
କନ୍ଧମାଳ ଜିଲ୍ଲାରେ ରହିଥିବା ଯେଉଁ ଆଦିବାସୀମାନେ ନିକଟ ଜଙ୍ଗଲରେ ଥିବା ଆମ୍ବ ଗଛରୁ ଆମ୍ବ ଆଣି ବିଭିନ୍ନ ପ୍ରକ୍ରିୟାକରଣ କରି ସେମାନେ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
କରୋନା ପାଇଁ ଲକଡାଉନ ଏବଂ ସଟ୍ଡାଉନ ଚାଲିଥିବାରୁ କୌଣସି କାମଧନ୍ଦା ପାଇଁ ବାହାରକୁ ନଯାଇପାରି ଅନେକ ଲୋକ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ଫଳରେ ଏବେ ଅନେକ ଗ୍ରାମବାସୀ ନିକଟ ଜଙ୍ଗଲରୁ ଆମ୍ବ ଆଣି ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। କଞ୍ଚା ଆମ୍ବ ଏବଂ ଆମ୍ବରୁ ପ୍ରକ୍ରିୟାକରଣ ହେଉଥିବା ଆମ୍ବୁଲ, ଆମ୍ବ ସଢ଼ା ଏବଂ ଚମ୍ପାଇତକୁ ବ୍ୟବସାୟୀ ଅପେକ୍ଷା ଗ୍ରାହକ ଅଧିକ ସଂଖ୍ୟାରେ କିଣି ନେଇଥାନ୍ତି। କନ୍ଧମାଳ ଆମ୍ବର ବିକ୍ରୟ ନିମନ୍ତେ ଯଦି ଆମ୍ବ ପାଇଁ ବଜାରରେ କୌଣସି ନିର୍ଦ୍ଧାରିତ ମୂଲ୍ୟ ଧାର୍ଯ୍ୟ କରାଯାଆନ୍ତା, ଏସବୁ ଆମ୍ବର ରକ୍ଷଣାବେକ୍ଷଣ ପାଇଁ ଶୀତଳ ଭଣ୍ଡାର ଥାନ୍ତା, ଆମ୍ବକୁ ଗଚ୍ଛିତ ରଖି ଆଦିବାସୀମାନେ ଅଧିକ ଲାଭବାନ ହୋଇପାରନ୍ତେ।
ପାଚିଲା ପରେ ଆମେ ସେଟାକୁ ଆଣିକିରି କଟୁରୀରେ ଛାଚିକିରି ତାକୁ ଚପେତ ତିଆରୁଛୁ। ଚପେତ ତିଆରିଲା ପରେ ତାକୁ ଶୁଖାଶୁଖି କରୁଛୁ। ଶୁଖେଇଲା ପରେ ଆମେ ବଜାରକୁ ଛାଡ଼ୁଛୁ, 50-60 ଟଙ୍କା ରେଟ୍ରେ ତାକୁ ଛଡ଼ାଇ ଥାଉଛି। ଆମ୍ବିଳ ତିଆରି ହେଉଛି, ଆଚାର କରାହେଉଛି, ଆଉ ସରା ତିଆରି ହେଉଛି। ଆମ୍ବ ଯଦି ଆମର ସେମିତି ଯଦି ବେପାର ହେଲେ ଲାଭବାନ କିଛି ହେଇପାରିବ। ଆଉ
ବର୍ଷକୁ ଥରେ ଆମ୍ବ ହେଉଛି। ଆମେ ତ ଜଙ୍ଗଲ ପାହାଡ଼ରେ ରହୁ, ଆମ ପାଖରେ ଘର ଅଛି, ଆଉ ଆମ୍ବ ଚାଷିକି ଆମେ ସେଇଟା ବଜାରକୁ ଆଣିକି ବିକ୍ରି କରିକି ଯାହାହେଲେ ବି ଲକଡାଉନରେ ଆମେ ପରିବାର ପୋଷଣ କରୁଛୁ। ଆଉ
କରିବାକୁ ନେବୁ ସେ 20 25 ଯାହା ରେଟ୍ ତାଙ୍କେ କହିବେ ତାହା ନେବାକୁ ପଡ଼ୁଛି। ଆଙ୍କର ପାଖକୁ ଟିକେ ନେଲେ କମ୍ ପଡ଼ୁଛି। ଆଉ ନେଇକି ଆକୁ ଆମେ ନେଇକି ଶୁଖେଇବୁ, ଶୁଖେଇକି ତାର ପ୍ରୋସେସ୍ କରିକି ଇଏ କରିବୁ। ଆଉ ଶୁଖିଲା ଆମ୍ବ କିଣିଲେ ତାର ଅଲଣା କଥା ହେଉଛି, ଆମେ ଲୁଣ ପକେଇକି ଆକୁ ଇଏ କରିବୁ।
କନ୍ଧମାଳରେ ତ ଆଜ୍ଞା ସିଜିନ୍ ଅନୁସାରେ ଆମ୍ବ ଆଉ ଗରା, ମହୁଲ ଏଗୁଡ଼ାକ ସବୁ ହେଇଥାଏ। ଆଉ ଆମ୍ବ ଗୁଡ଼ାକ ଯେଉଁ ହେଇଥାଏ, କନ୍ଧମାଳର ଯେଉଁ ଗରିବ ଲୋକମାନେ ଯେଉଁ ଅଛନ୍ତି, ତାକୁ କଞ୍ଚା ଆମ୍ବ ଗୁଡ଼ାକ ସେମାନେ ଗଛରୁ ତୋଳିକିରି ଆଦାୟ କରିକିରି ସେମାନେ ତାଙ୍କ ପରିବାର ଭିତରେ ସମସ୍ତେ ଲାଗିକିରି ଚାଞ୍ଚା ଚାଞ୍ଚି କରି ସେଗୁଡ଼ାକ ଆମ୍ବଳ କରନ୍ତି। କେତେ ଲୋକ କଞ୍ଚାରେ ବିକନ୍ତି ଆଉ କେତେ ଲୋକ ତ ଶୁଖା ବିକନ୍ତି। କିନ୍ତୁ ବିକିବା ପାଇଁ ସେମାନଙ୍କର ଟିକେ ବହୁତ କିଛି ଅସୁବିଧା ହେଇଥାଏ। ଅସୁବିଧା କ'ଣ ହେଇଥାଏ ମାନେ, ଏଇଟା ପ୍ରାଇଭେଟଲି ସେମାନେ ବଜାରରେ ନେଇକରି ବିକନ୍ତି। କିନ୍ତୁ ସରକାରଙ୍କର ଯଦି କୌଣସି ଗୋଟେ ସୁବିଧା ଥାନ୍ତା, ସରକାର ଯଦି ନିଅନ୍ତେ ସୋସାଇଟି ତରଫରୁ ନା କ'ଣ ତାଙ୍କର ଇଏ ଟିକେ ଦରଟାକୁ ବଢ଼େଇକିରି ଯଦି ନିଅନ୍ତେ ବୋଇଲେ ଲୋକମାନେ ଆଉ ଟିକେ ଉପକୃତ ହୁଅନ୍ତେ।
ଚାଷ ମାନେ ଯାହା ଧାନ ଫାନ ଯେଉଁ କରନ୍ତି, ସେଟା ସରିଗଲା ପରେ, ରବି ଶସ୍ୟ ସରିଲା ପରେ ଖରା ଦିନ ଆସିଯାଏ। ଖରା ଦିନ ଆସିଲେ ଏଇଟା ଆଉ ଚାଷର ସେମିତି କିଛି ସୁବିଧା ନଥାଏ। ଯେଉଁ କିଛି ପାଣି ସେମାନେ ଯାହା ପରିବା କରନ୍ତି, ବାକି ମ୍ୟାକ୍ସିମମ୍ 60% ଲୋକ ନେଚର୍ ଉପରେ ବଞ୍ଚନ୍ତି। ଏଇ ଖରାଦିନ ଆସିଲେ ଫାଷ୍ଟ ଆମ୍ବ ଆସେ। ଆମ୍ବ ଯେତେବେଳେ କଞ୍ଚା ଥାଏ, ସେମାନେ ତାକୁ କାଟିକିରି ଆମ୍ବୁଲ କରିକି ଆଣନ୍ତି। ଏଥିରେ ସେମାନଙ୍କ ମାସେ 2 ମାସ ଗୁଜୁରାଣ ହୁଏ, ଅନ୍ୟ କିଛି ପନ୍ଥା ନଥାଏ। ଆମ୍ବର ଏତିକି ତାଙ୍କର ଭଲ ପନ୍ଥା କ'ଣ କି, ଆମ୍ବଟା ଗୋଟେ ଜିନିଷ, ତାଙ୍କୁ ତିନିଟା ଜିନିଷ, ତାଙ୍କୁ ତିନି ଚାରିଟା ଜିନିଷ ସେ ଆମ୍ବ ବଞ୍ଚେଇ ଦିଏ 2-3 ମାସ। ଆମ୍ବୁଲ ହୁଏ, ଆମ୍ବ ପାଞ୍ଚିଲା ପରେ ଟାଙ୍କୁଆରୁ ତାର କୋଇଲି ବାହାର କରନ୍ତି, କୋଇଲିଟା ବିକି କିଛି ପଇସା ପାଆନ୍ତି, ପ୍ଲସ୍ ତା ରସରେ ଆମ୍ବ ସଡ଼ା ଚମ୍ପେତ କରି 2 ପଇସା ପାଆନ୍ତି। ଏଥିରେ ସେମାନେ 2 ମାସ ଚଳିଯାଏ। ଏଇଟା ତାର ମୁଖ୍ୟ, ଏଇ ଖରାଦିନେ ତାଙ୍କର ଏଇଟା ମୁଖ୍ୟ ଜିନିଷ। ତାପରେ ଏ ଆଗରୁ ମହୁଲ ଆସିଯାଇଛି, ମହୁଲ ସରିଲା ପରେ ଆମ୍ବ ଆସିଯାଏ, ଆମ୍ବ ସରିଲା ପରେ ମହୁଲର ଫଳ ଯେଉଁଟା ଗରା ବୋଲି କହନ୍ତି, ଟୋଲ, ସେଇଟାରେ କିଛି ଦିନ ବଞ୍ଚନ୍ତି। ଏମିତିକି ବର୍ଷା ଦିନ ଆସିଯାଏ, ତାପରେ ଚାଷରେ ଲାଗିଯାଆନ୍ତି।
ସରକାରଙ୍କ ପକ୍ଷରୁ ଯଦି ଏହି ମାଳ ଆମ୍ବର ମୂଲ୍ୟ ଧାର୍ଯ୍ୟ କରାଯାଇପାରନ୍ତା କିମ୍ବା ଏହାର ରକ୍ଷଣାବେକ୍ଷଣ ପାଇଁ ଏକ ଶୀତଳ ଭଣ୍ଡାର ରହିଥାନ୍ତା, ତେବେ ପର୍ଯ୍ୟାୟକ୍ରମେ ଏହି ମାଳ ଆମ୍ବକୁ ବିକ୍ରି କରି ଏଠାକାର ଆଦିବାସୀମାନେ ଦୁଇ ପଇସା ଅଧିକ ରୋଜଗାର କରିପାରନ୍ତେ।